ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। 3 ଦିନ ଧରି ପାଣି ନ ପାଇବାରୁ ବାଲ୍ଟି ଡବା ଧରି ଟ୍ୟାପ୍ ଆଗରେ ମହିଳାଙ୍କ ଭିଡ଼। ବାଲେଶ୍ୱର ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତରେ ପାଣି ସମସ୍ୟା ଦେଖାଦେଇଛି। ଏ ପଞ୍ଚାୟତ ଗାଜିପୁର ଗାଁର 5 ନମ୍ବର ୱାର୍ଡରେ 3 ଦିନ ଧରି ପାଣି ମିଳୁନି, ଯାହାକୁ ନେଇ ଲୋକ ଅସନ୍ତୋଷ ଜାହିର କରିଛନ୍ତି। ତୁରନ୍ତ ପାଣି ନ ଛାଡ଼ିଲେ ସରପଞ୍ଚଙ୍କ ଘର ଆଗରେ ଗରା ବାଲ୍ଟି ନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ ଦୂଷିତ ପାଣି ପାଇଁ ରାଜ୍ୟରେ ଡାଇରିଆ ବ୍ୟାପୁଛି, ଅନ୍ୟପଟେ ପାଣି ନ ମିଳିବାରୁ ପୋଖରୀ ପାଣି ବ୍ୟବହାର କରିବାକୁ ଗାଁ ଲୋକ ବାଧ୍ୟ ହେଉଛନ୍ତି। ୱାର୍ଡ ମେମ୍ବର ଆଉ ସରପଞ୍ଚଙ୍କ ପାଖରେ ଅଭିଯୋଗ କଲେ ବି ଫଳ ଶୂନ। ଏଭଳି ଘଟଣାକୁ ନେଇ ବିଭାଗୀୟ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ।
ଆମେ ପାଣି ପାଇଁ ଅଭିଯୋଗ କରୁଛୁ, ପାଣି ଆମେ ପାଉନାହିଁ। ପାଣି ନ ପାଇବାକୁ ଆମର ବହୁତ ଅସୁବିଧା ହେଉଛି। ଆଉ ଆମେ ଗଡ଼ିଆ ପୋଖରୀରେ କାରବାର କରୁଛୁ, ପାଣି ପାଉନାହିଁ। ଛୁଆମାନଙ୍କୁ ଆମ ଝାଡ଼ା ବାନ୍ତି, ଅପରିଷ୍କାର ପାଣି ଇଏ କରିବାକୁ ଛୁଆମାନଙ୍କୁ ଝାଡ଼ା ବାନ୍ତି ହେଉଛି। ଆଉ ପାଣି ଆମେ କିଣି ଖାଉଛେ। ଆଉ ଆମେ ହସ୍ପିଟାଲ ପଢ଼ୁଛେ ଯାଇକି, ଛୁଆମାନଙ୍କୁ ନେଇକି ରୋଗ କହୁଛି ଏଇ ଜଳ ପାଣି ପିଇବାକୁ। ଆଉ ଆମେ ଅସୁବିଧା ପାଇଁକି ପାଣି ପାଇଁକି କମ୍ପ୍ଲେନ୍ କରୁଛେ। ଆମେ ବର୍ତ୍ତମାନ ସେଇ ଗଡ଼ିଆ ପୋଖରୀରେ ଆମେ ପାଣି ନେଇକି କାରବାର କରୁଛେ, ଖାଇବା ପାଇଁ କିଣିକି ଖାଉଛେ। ଆଉ କେମିତି ଆଣିବା, ଏରକମ କରୁଛେ। ଆଉ କିଛି କରିବା, ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇଛେ, ସେମାନେ ହଁ ଯିବେ ଯିବେ କହୁଛନ୍ତି, କେହି ଆସୁଛନ୍ତି।
ଆର ବର୍ଷ ସେମିତି ପାଣି ଆସିଲାନି, ଡେଙ୍ଗୁର ସମସ୍ତେ ଆକ୍ରାନ୍ତ ହେଇଥିଲେ, ଶହ ଶହ ଲୋକ। ଆମର ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ ବି ଘୁରେଇ ଦେଲା ଯେ ଜାଗା ନାହିଁ ବୋଲି। ଏ ବର୍ଷ ବି ପୁଣି ଆଉ ଥରେ ସେଇ ସମସ୍ୟା। ଯେତେ କହିଲା ବେଳକୁ କେହି ଶୁଣୁନାହାନ୍ତି। ପାଣି ଆସୁନି, ଲାଇନରେ ଠିଆ ହେଇଥିବା ସକାଳଠୁ, ପାଣି ଆସିକି ପୁଣି ପଳଉଛି, ଏତେ ସରୁ ଆସୁଛି ଯେ ଆମେ ପିଇବା ପାଣି ବି ପାଉନେ, ବ୍ୟବହାର କରିବା ପାଇଁ ପାଣି ବି ଗଡ଼ିଆ ପୋଖରୀ ସବୁ ଅପରିଷ୍କାର, ସେଇ ପାଣିକୁ ୟୁଜ୍ କରୁଛୁ।